ବୈଷ୍ଣବ ଧର୍ମ। ଦ୍ୱାଦଶ ଶତକରେ ଏହି ଗଙ୍ଗ ରାଜତ୍ୱ କାଳରେ ପ୍ରସିଦ୍ଧ ବୈଷ୍ଣବାଚାର୍ଯ୍ୟ ରାମାନୁଜ, ନିମ୍ବାର୍କ, ବିଷ୍ଣୁସ୍ୱାମୀ ଏବଂ ମାଧ୍ୱାଚାର୍ଯ୍ୟ ପୁରୀ ଆସି ସେଠାରେ ଧର୍ମପ୍ରଚାର ନିମନ୍ତେ ପୀଠ ସ୍ଥାପନ କରିଥିଲେ। ଏମାନଙ୍କର ଉପସ୍ଥିତି ଓଡ଼ିଶାର ଅସ୍ଥିର ଚିତ୍ତରେ ଅନେକ ସ୍ଥିରତା ସୃଷ୍ଟି କରିଥିବାର ଅନୁମାନ କରାଯାଇପାରେ। ଫଳରେ ଲକ୍ଷ୍ମୀନାରାୟଣ, ଲକ୍ଷ୍ମୀନୃସିଂହ, ଗୋପୀନାଥ ଇତ୍ୟାଦି ନୂତନ ଦେବତାର ଚରଣରେ ଆତ୍ମଗ୍ଳାନି ଦୂର କରିବାର ଏହି ସୁଯୋଗ ଓଡ଼ିଆମାନଙ୍କୁ ମିଳିଲା। ଜୟଦେବଙ୍କ ଗୀତଗୋବିନ୍ଦ ଏହି ସମୟର ରଚନା। ଏହାର ନାୟକ କୃଷ୍ଣ ଆଚରଣରେ ଚରିତ୍ରରେ ବିଳୟମୁଖୀ ସହଜଯାନର ଆଦର୍ଶ ମଧ୍ୟରୁ ସଂଗୃହୀତ ହୋଇଥିବା ବୋଲି ବୋଧହୁଏ। ରାଧା କୃଷ୍ଣଙ୍କର ଶରୀର ପ୍ରେମର ବର୍ଣ୍ଣନା ଯଥାର୍ଥରେ ଏ ଦେଶର ଆଧ୍ୟାତ୍ମ ଜୀବନକୁ କିଭଳି ପ୍ରଭାବିତ କରିପାରିଥିଲା, ତାହା ଅନୁମାନ କରିବା କଷ୍ଟ ନୁହେଁ। ଶାସନର ପୃଷ୍ଠପୋଷକତାରେ ଶ୍ରୀଜୀଉଙ୍କ ନିତ୍ୟ ସେବାରେ ଏହି ଗ୍ରନ୍ଥର ସ୍ଥାନ ତତ୍କାଳୀନ ତରଳ ସାମାଜିକ ଅବସ୍ଥାର ପରିଚାୟକ ମାତ୍ର। ଗୀତଗୋବିନ୍ଦ ଆଧ୍ୟାତ୍ମିକତାର କୌଣସି ଉଚ୍ଚ ଦାର୍ଶନିକ ତତ୍ତ୍ୱର ବାହକ ନୁହେଁ। ଭାଷାର ଲାଳିତ୍ୟ ତଥା ସଙ୍ଗୀତର ମାଧୁର୍ଯ୍ୟକୁ ନେଇ ଏହାର ଲୋକପ୍ରିୟତା। ଏହି ସମୟକୁ ତାନ୍ତ୍ରିକ ସହଜଯାନ ତଥା ଶାକ୍ତଧର୍ମ କ୍ରମଶଃ ଅସ୍ପଷ୍ଟ ହୋଇଆସୁଥିବାର ପୂର୍ବରୁ ସୂଚିତ ହୋଇଛି। ଶକ୍ତି ଆରାଧନା ଯେ ପୂରାପୂରି ଉଠିଗଲା ଏହା ନୁହେଁ, ମାତ୍ର ବୈଷ୍ଣବ ଧର୍ମ ପ୍ରତି ସାଧାରଣ ଚିତ୍ତରେ ଗୋଟିଏ ଆକର୍ଷଣ ଦେଖାହେଲା। ଉଦାର ପ୍ରେମ ତଥା ଲାଳିତ୍ୟମୟ ସାଙ୍ଗୀତିକ ଭାଷାର ସମ୍ଭାର ନେଇ ଜୟଦେବ ଯେ ଏ ଦିଗରେ କିଛି ସାହାଯ୍ୟ କରିନାହାନ୍ତି, ଏହା ନୁହେଁ। ଧର୍ମ ସମ୍ପର୍କରେ ଗଙ୍ଗମାନଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନଥିଲା। ପ୍ରଥମ ଗଙ୍ଗ ସମ୍ରାଟମାନେ ତନ୍ତ୍ର, ଶୈବ ତଥା ଶାକ୍ତ ଧର୍ମରେ ବିଶ୍ୱାସୀ ଥିଲେ। ମାତ୍ର ପରେ ଯେତେବେଳେ ଦକ୍ଷିଣରୁ ଜଣକ ପରେ ଜଣେ ବୈଷ୍ଣବାଚାର୍ଯ୍ୟ ଓଡ଼ିଶା ଆସିଲେ, ଗଙ୍ଗମାନଙ୍କର ତାନ୍ତ୍ରିକ ଦୃଢ଼ତା ଦୁର୍ବଳ ହୋଇ ପଡ଼ିଲା। ରାଧା କୃଷ୍ଣଙ୍କର ସରଳ ପ୍ରେମ ସେମାନଙ୍କୁ ମୁଗ୍ଧ କଲା ସତ୍ୟ, ମାତ୍ର ପୂର୍ବରୁ ଥିବା ତାନ୍ତ୍ରିକ ଜଘନ୍ୟତାକୁ ସେମାନେ ପୂରା ଲୋପ କରିଦେଇ ପାରିଲେ ନାହିଁ। ବ୍ରହ୍ମଚର୍ଯ୍ୟ ସାଧନା ହେଉଛି ଓଡ଼ିଶାର ଜାତୀୟ ସାଧନା। ତନ୍ତ୍ର ଏହାକୁ ଦୁର୍ବଳ କରିପକାଇଥିଲା। ତାନ୍ତ୍ରିକ ଯୌନାଚାର୍ଯ୍ୟର ବିକଟ ଚିତ୍ରରେ ଗଙ୍ଗକୂଳରେ ନିର୍ମିତ ମନ୍ଦିର ମାତ୍ର କଳୁଷିତ ହୋଇ ସାରିଥିଲା। ଜୟଦେବଙ୍କଠାରୁ ଆରମ୍ଭ କରି ରାମାନୁଜଙ୍କ ପର୍ଯ୍ୟନ୍ତ କେହି ଏହି ବ୍ୟବସ୍ଥାର ପ୍ରତିବାଦ କଲେ ନାହିଁ କିମ୍ବା ସଂଯମ ନିଷ୍ଠାକୁ ଉତ୍ସାହିତ ମଧ୍ୟ କଲେ ନାହିଁ। ତେଣୁ ଦେହ ଭୋଗର ଉଗ୍ର ଶୃଙ୍ଗାରିକତାରେ, ସ୍ୱେଚ୍ଛାଚାର ସ୍ଥିତିବାଦରେ ଜାତିର ଜୀବନ ଅଣନିଶ୍ୱାସୀ ହୋଇ ପଡ଼ିଲା। ଧର୍ମ ନାମରେ ଏହି ଭଣ୍ଡାମି, ଆଧ୍ୟାତ୍ମିକତାର ନାମରେ ଅଶୃଙ୍ଖଳତା ଗର୍ଭରୁ ଓଡ଼ିଶାର ସାମାଜିକ ଜୀବନକୁ ରକ୍ଷା କରିଛନ୍ତି ସାରଳା ଦାସ। ଗଙ୍ଗ ଶାସକମାନଙ୍କର ପୃଷ୍ଠପୋଷକତାରେ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରସାର ହୋଇଥିବା ପୂର୍ବରୁ ସୂଚିତ ହୋଇଛି। ରାମାନୁଜ ଗଙ୍ଗରାଜତ୍ୱର ପ୍ରଥମ ଭାଗରେ ପୁରୀ ଆସି ବେଦାନ୍ତ ତତ୍ତ୍ୱର ବ୍ୟାଖ୍ୟାରେ ଗଜପତିଙ୍କୁ ମୁଗ୍ଧ କରି ଜଗନ୍ନାଥ ମନ୍ଦିରରେ ଶାକ୍ତମତରେ ପୂଜା ବ୍ୟବସ୍ଥା କରାଇବା ନିମନ୍ତେ ଉଦ୍ୟମ କରିଥିଲେ। ପୂଜକ ସମ୍ପ୍ରଦାୟର ଦୃଢ଼ ଆପତ୍ତି ଫଳରେ ଏହି ବ୍ୟବସ୍ଥା ଅବଶ୍ୟ ଫଳପ୍ରଦ ହୋଇ ପାରିନଥିଲା। ତେବେ ରାମାନୁଜ ଶ୍ରୀବୈଷ୍ଣବ ସମ୍ପ୍ରଦାୟ ତଥା ଦୁଇଟି ମଠ ପୁରୀରେ ସ୍ଥାପନ କରିଥିଲେ। ଓଡ଼ିଶାରେ ବୈଷ୍ଣବ ଧର୍ମର ଅଭ୍ୟୁଦୟରେ ତାଙ୍କର ସ୍ମରଣୀୟ ଅବଦାନ ରହିଛି ବୋଲି କୁହାଯାଇଛି। ଏହାର କାରଣ ଆମେ ପୂର୍ବରୁ କହି ଆସିଛୁ।